ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବ୍ରାନୀ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ବହୁତ ଭଲ ଆଉ ଖୁସି ଅଛି। ତ ଆଜି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ତ ମୁଁ ବହୁତ ଦିନ ହେଲାଣି, ମାନେ ମୋର ଡିଷ୍ଟାନ୍ସ ହେଇଯାଉଛି ବ୍ଲଗ୍, ମୁଁ ଜାଣିଛି। ଫିର୍ ବି ସମସ୍ତେ ମୋତେ DM କରୁଛନ୍ତି କି ଦିଦି, କଣ୍ଟିନ୍ୟୁ ବ୍ଲଗ୍ ପକାନ୍ତୁ। କିନ୍ତୁ ମୋତେ ତ ପସିବୁଲ୍ ନୁହଁ କଣ୍ଟିନ୍ୟୁ ବ୍ଲଗ୍ ପକାଇବା, କାହିଁକିନା ଏତେ ଛୋଟ ଛୁଆ, ତାପରେ ଏତେ ଦୁଷ୍ଟ ସେ ହେଉଛି। ଆଉ ଇଶାନ ଜାଣିଥିବେ, ଯାହାର ଛୋଟ ଛୁଆ ସବୁ ଥିବେ। ତ ଦୁଇ ଜଣ ଆମେ ଶାଶୁ ବୋହୂ ମାନେ ଯେଉଁ କୁହନ୍ତି ହ୍ୟାଣ୍ଡେଲ୍ କରିପାରୁନୁ। ମମି ମାନେ ତାଙ୍କ ମାନେ ସିଏ ଧରିଲେ ମୁଁ ରୋଷେଇ କରିବି, ମୁଁ ମାନେ ଧରିଲେ ସିଏ କାମ କରିବେ, ଘର କାମ ଯାହା ବି। ତ ଏମିତି କରୁଛୁ, ତ ବ୍ଲଗ୍ କରିପାରୁନୁ। ତ ଭାବିଲି ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବି, ଯେହେତୁ ଭାଇନା ଆସିଯାଇଛନ୍ତି, ମାନେ ଗୁଗୁଲ ଆସିଯାଇଛନ୍ତି, ବାବା ଆଉ ଗୁଗୁଲ ସମସ୍ତେ ଅଛନ୍ତି, ପୁଅକୁ ଧରିଛନ୍ତି। ତ ଭାବିଲି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେବି ଟିକେ ହାଲକା। ତ ଧନତେରସରେ ଆପଣମାନେ କ'ଣ ସବୁ ଗିଫ୍ଟ ଆଣିଲେଣି ଘରକୁ, ଆଉ ଧନତେରସରେ କ'ଣ କ'ଣ ସବୁ ଆମେ ଆଣୁଛୁ? ଆମେ ତ ଗୋଲ୍ଡ ସପିଂ କରିଛୁ, ତ କ'ଣ କରିଛୁ କ'ଣ ନାହିଁ ସେଇଟା ମୁଁ ବ୍ଲଗ୍ ଦେଖିଲେ ଜାଣିବେ, କ'ଣ କରୁଛୁ କ'ଣ ନାହିଁ, କ'ଣ ପାଇଁ ଆଣିଲୁ ଏତେ ଟଙ୍କାର ଜିନିଷ, କ'ଣ ନାହିଁ ସବୁ କହିବି। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, କଲେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଉ କ'ଣ ସୁନା ସବୁ ଆଣିଲୁ, କ'ଣ ନାହିଁ, ସବୁ କହିବି ଆପଣଙ୍କୁ। ତ ଚାଲନ୍ତୁ, ଏବେ ମମି ପରିବା କାଟୁଛନ୍ତି, ତ ଏବେ ଆମେ କୁଆଡ଼େ ବାହାରୁଛୁ ସବୁ ଆପଣଙ୍କୁ କହିବି। ତ ଏବେ ମୁଁ ଚାଲିଲି, ବ୍ଲାଉଜ୍ ଦେଇଥିଲି ଆକ୍ଚୁଆଲି ସିଲେଇ ପାଇଁ, ତ ସିଲେଇ ସେ କରିଦେଇଛନ୍ତି। ତ ଯିବା, ବ୍ଲାଉଜ୍ ଆଣିବି। ତ ତାପରେ ମୁଁ ଯିବି ଟିକେ ପାର୍ଲର, ଏଇ ଆମ ଘର ପାଖରେ। ଚାଲନ୍ତୁ ଯିବା, ବ୍ଲାଉଜ୍ ଦେଇଛି ଏଇଠି। ତ ଏବେ ମୁଁ ଆସିଲି ଆଉ ଏବେ ଆଇବ୍ରୋ ସେଭ୍ ଟିକେ କଲି, ଆଉ ସେ ବ୍ଲାଉଜ୍ ଦେଇଥିଲି ସିଲେଇ ପାଇଁ, ଶାଢ଼ୀ ଦେଇଥିଲି ଫଲ୍ସ ଲଗେଇବା ପାଇଁ, ତ ତାକୁ ନେଇକି ଆସିଲି, ଯେହେତୁ ନୂଆ ହାଟି ପିନ୍ଧା ହେବ। ଏତେ ସେନ୍ସିଟିଭ୍ ସ୍କିନ୍ ମୋର, ଏଇଠି ଫୁଲି ବି ସବୁ। ତ ଏବେ ମୁଁ ଖାଇଲି, ସେମାନେ ସବୁ ଖାଇସାରିଥିଲେ, ମୁଁ ଆସିକି ଖାଇଦେଲି। ତ ମୁଁ ଧନତେରସ ପାଇଁ କ'ଣ ସବୁ ଘରକୁ ଆଣିଛୁ, କ'ଣ ଗୋଲ୍ଡ ସବୁ ଆପଣମାନଙ୍କୁ ଦେଖେଇବି ସିଓର। ବହୁତ ଦିନ ହେଲା ମାନେ ମୁଁ ଦେଖେଇ ପାରେନି, ମୋତେ ଭଲ ଲାଗେନି ଟିକେ। ତ ମୁଁ ଭାବିଲି ନାଇଁ, ଆଜି ମୁଁ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ କ'ଣ ଗୋଲ୍ଡ ଆଣିଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି। ଆଉ ଫାଷ୍ଟ ରିଲାଏନ୍ସ ଜୁଏଲର୍ସ। ତ ଏଇଟା ଦେଖିପାରୁଥିବେ ରିଲାଏନ୍ସ, ଏଇଟା ରିଲାଏନ୍ସ ଜୁଏଲର୍ସରୁ ଆସିଛି। ତ ଏଇଟା ଗୋଟେ ଗୋଲ୍ଡ ରିଙ୍ଗ, ଆଣିକି ବି ଆପଣଙ୍କୁ ଦେଖେଇଦେବି। ଡିଜାଇନଟା କେମିତି ହେଇଛି କହିବେ। ବହୁତ ହିଁ ସୁନ୍ଦର ହେଇଛି ତା ଡିଜାଇନଟା, ଦେଖନ୍ତୁ, ଡିଜାଇନଟା ବହୁତ ହିଁ ସୁନ୍ଦର ହେଇଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ଏଇଟା ଆକ୍ଚୁଆଲି 3.5 ଗ୍ରାମ ଅଛି, ବେଶୀ ନାହିଁ, 3.5 ଗ୍ରାମ ଅଛି। ତ ଏହାର ମେକିଂ ଚାର୍ଜ ବହୁତ, ରିଲାଏନ୍ସର ତ ଜାଣିଥିବେ। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଅବଶ୍ୟ ଟିକେ ପୁରୁଣା ଡିଜାଇନ୍ ଅଛି, କିନ୍ତୁ ଭଲ ଲାଗୁଛି। ମାନେ ଏଇଟା ଡେଲି ୟୁଜ୍ ପାଇଁ, ଦେଖିପାରୁଥିବେ, ଡେଲି ୟୁଜ୍ ପାଇଁ ଏଇଟା ଭଲ ହେଇଛି। ଏଇଟା ପିନ୍ଧିଲେ ବି ବହୁତ ସୁନ୍ଦର ଲାଗୁଛି। ତ ଏଇଟା ଦେଖିପାରୁଥିବେ, ଏଇଟା ତା ମେମୋଟା ଅଛି ବୋଲି ହେଉନି। ହଁ, ଏଇଟା ଦେଖିପାରୁଥିବେ, ମସ୍ତ ଦେଖାଯାଉଛି ହାତକୁ। ଏଇଟା ଆକ୍ଚୁଆଲି ଡେଲି ୟୁଜ୍ ପାଇଁ ବଢ଼ିଆ ହେଇଛି। ଏଇଟା ବହୁତ ହେଭି ବି ଅଛି, 3.5 ଗ୍ରାମ ପ୍ଲସ୍ ଅଛି ଏଇଟା। ତ ୟାର ବି ବହୁତ କମ୍, ମାନେ ବହୁତ ଲାଇଟ୍ ୱେଟ୍ ଆସିଛି, ବହୁତ ଲାଇଟ୍ ୱେଟ୍, ବହୁତ କମ୍ ଦିନ ମାନେ। ତ ଏଇଟା ଦେଖିଲେ ମୋ ସେକେଣ୍ଡ। ତ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି କ'ଣ ଆସିଛି। ତ ଏଇଟା ଦେଖିପାରୁଥିବେ, ଚୁଡ଼ ଯେଉଁ କହନ୍ତି, ମାନେ ବ୍ରେସଲେଟ୍ ଡିଜାଇନ୍ ହେଇଛି ଚୁଡ଼। ତ ଏଇଟା ମୁଁ ହିଁ ଦେଖେଇବି ତାର ୱେଟ୍ଟା, ଆଉ କିଛି ଦେଖେଇବିନି। ଏଇଟା ମାନେ ସେଇ ଗୋଟେ ଭରି ଅଛି।
କୋଉଟା ଗୋଟେ ଭରି ଅଛି?
ଏଇଟା ମମି ଗୋଟେ ଭରି ନା? ତ ହଁ, ଏଇଟା ଗୋଟେ ଭରି ଅଛି, ମାନେ 10 ଗ୍ରାମ। ତ ଏଇଟା ଅଛି। ଡିଜାଇନଟା କେମିତି ଅଛି ଆପଣମାନେ କମେଣ୍ଟ ନିହାତି କରିବେ। ଦେଖିପାରୁଥିବେ, ବଢ଼ିଆ ସେ ଦେଖିପାରୁଥିବେ, ବହୁତ ସୁନ୍ଦର ବି ହେଇଛି ଡିଜାଇନଟା, ଦେଖିପାରୁଥିବେ, ବହୁତ ସୁନ୍ଦର ବି ଦେଖାଯାଉଛି ପିନ୍ଧିଲେ। ତ ଆଜିକା ଡେଟ୍ରେ ଯେଉଁ ରେଟ୍ରେ ଆପଣମାନେ ଜାଣିଥିବେ ଏଇଟା କେତେ, ଗୋଟେ ଭରି ମାନେ କେତେ ନେଇଥିବ। ତ ମୁଁ ମେନସନ୍ କରିବାକୁ ଚାହୁଁନି। ଆପଣମାନେ କମେଣ୍ଟ କରିବେ ଯେଉଁ ଜିନିଷ ସବୁ କେମିତି ଲାଗିଲା, ଆଉ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ବେସିକାଲି କହିବେ ମୋର ଫିଙ୍ଗର ରିଙ୍ଗସ୍ ଆଉ ଯେଉଁ ଚୂଡ଼ କେମିତି ଲାଗିଲା, ଡିଜାଇନଟା ଦେଖିବେ। ତ ଏତିକି ହେଲା ମୋର ଗୋଲ୍ଡ କଲେକ୍ସନ୍, ମାନେ ଧନତେରସ ପାଇଁ। ତ ଆଉ ଗୋଟେ ହେଲା ମମିଙ୍କ ପାଇଁ ଅଣା ହେଇଛି ଗୋଟେ ମୋବାଇଲ। ସେଟା ମମି ୟୁଜ୍ କଲେଣି, ତ ସେଥିପାଇଁ ଆଉ ଆମେ ରିଭିଲ୍ କରୁନୁ। ତ ତାଙ୍କ ପାଇଁ ଗୋଟେ ମୋବାଇଲ, ମାନେ ତାଙ୍କର ଥିଲା ଗୋଟେ ଫୋନ୍, ତ ଯେହେତୁ ସମସ୍ତେ 5G ଧରିଲେଣି, ତ ତା ପାଇଁ ଗୋଟେ 5G ଫୋନ୍ଟେ ଆସିଛି। ତ ସେ ଆଣିଛନ୍ତି, ତାଙ୍କ ପୁଅ, ତାଙ୍କ ପୁତ୍ରମଣି ଆଣିଛନ୍ତି ମମିଙ୍କ ପାଇଁ। ତ ସେଇଟା ଝିଅ ଆଉ ୟାଙ୍କ ଭିତରେ ସିକ୍ରେଟ୍ ଥିଲା, ଆମ ଭିତରେ ଆମେ କହିନଥିଲୁ, ଅର୍ଡ଼ର କଲା ପରେ କହିଥିଲୁ। ତ ଚାଲନ୍ତୁ, ଆଜି ଭିଡ଼ିଓଟି କେମିତି ଲାଗିଲା ଜଲ୍ଦି ଜଲ୍ଦି। ତ ଏବେ ଆମେ ଗାଁକୁ ବାହାରୁଛୁ ଯିବା ପାଇଁ। ଏବେ ଆସିକି ହେଲାଣି ଟାଇମ୍ 4ଟା 15 ହେଲାଣି, ତ ଆମେ 5:30 ଭିତରେ ଗାଁକୁ ଯିବୁ। ତ ସେଠି ମୁଁ ଭାବିଛି ଗାଁରେ ହିଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ସେ ଗାଁରେ ଆପଣମାନେ ମୋତେ ବହୁତ ମେସେଜ୍ କରିଛନ୍ତି କି ଦିଦି, ଆପଣଙ୍କ ଶାଶୁଘର ଗାଁରେ ଘର ଦେଖିବା ପାଇଁ। ତ ମୁଁ ସେଠି ଘର ସବୁ, ମାନେ ଘର ବାଡ଼ି ଯେତିକି ଯାହା ଅଛି, ମୁଁ ସବୁ ଆପଣଙ୍କୁ ବ୍ଲଗ୍ରେ ଆଣିବି ଆଉ ସବୁ ଦେଖେଇବି, ଆମ ଘର କେମିତି କ'ଣ ସେଠି ସବୁ ଦେଖେଇବି ଆପଣଙ୍କୁ। ସେଠି ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ସେଠି ମନ୍ଦିର ବି ଯିବୁ ଆମେ, ଆଉ ପୂଜାପୂଜି କେମିତି ହେଉଛି ସବୁ ମୁଁ ବ୍ଲଗ୍ କରିବି। ଆପଣମାନେ ଭିଡ଼ିଓଟିକୁ ବି ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ମୋ ପାଇଁ ଥାଉ ଆଉ ଆପଣମାନଙ୍କର ଆଶୀର୍ବାଦ ଥାଉ। ତ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରେ। ଜୟ ଜଗନ୍ନାଥ।